ବଜାରରେ ଆଉ ମିଳିବନି ପନିର। ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଛି ପନିର। କେନ୍ଦ୍ର ସରକାର ନେଇଛନ୍ତି ଦୃଢ ପଦକ୍ଷେପ। ଏଣିକି ବଜାରରେ ମିଳୁଥିବା କୃତ୍ରିମ ବା ସିନ୍ଥେଟିକ୍ ପନିର ବିକ୍ରୟ ବିରୁଦ୍ଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏ ନେଇ କେନ୍ଦ୍ର ସରକାର ଖୁବଶୀଘ୍ର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ହଁ ଆଜ୍ଞା, ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଆଇ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହେଉଥିବା ନକଲି ପନିରକୁ ବଜାରରୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ, ନକଲି ପନିରର କାରବାର ରୋକିବା ପାଇଁ ଗଠିତ ଏକ ଉଚ୍ଚସ୍ତରୀୟ କମିଟି ଗତ ଅକ୍ଟୋବର 2025 ମସିହାରେ ଏହି ପ୍ରସ୍ତାବକୁ ଚୂଡ଼ାନ୍ତ କରିଥିବା ବେଳେ ବର୍ତ୍ତମାନ ମାର୍ଚ୍ଚ 2026 ବୈଠକରେ ଏହାକୁ ଆନୁଷ୍ଠାନିକ ମଞ୍ଜୁରୀ ମିଳିଛି। ଭାରତ ବିଶ୍ୱର ସର୍ବବୃହତ ଦୁଗ୍ଧ ଉତ୍ପାଦନକାରୀ ଦେଶ ହୋଇଥିଲେ ସୁଦ୍ଧା ବଜାରରେ ପ୍ରକୃତ ପନିର ଭଳି ଦେଖାଯାଉଥିବା ଏବଂ ସମାନ ସ୍ୱାଦଯୁକ୍ତ ଶସ୍ତା ସିନ୍ଥେଟିକ୍ ପନିର ବହୁ ପରିମାଣରେ ବିକ୍ରି ହେଉଥିବାରୁ ସାଧାରଣ ଗ୍ରାହକ ପ୍ରତାରିତ ହେଉଛନ୍ତି ଏବଂ ଗମ୍ଭୀର ରୋଗର ଶିକାର ହେଉଛନ୍ତି। କହି ରଖୁଛୁ କି, ବର୍ତ୍ତମାନ ଦେଶର ପ୍ରାୟ 1000 କମ୍ପାନୀ ପାଖରେ କୃତ୍ରିମ ପନିର ଉତ୍ପାଦନ ପାଇଁ ଲାଇସେନ୍ସ ଅଛି। ତେବେ ଏଫ୍ଏସ୍ଏସ୍ଆଇର ନୂତନ ନୀତି ଅନୁଯାୟୀ ଏବେ ଏହି ସିନ୍ଥେଟିକ୍ ପନିର ପାଇଁ ନୂତନ ଲାଇସେନ୍ସ ପ୍ରଦାନ ସମ୍ପୂର୍ଣ୍ଣ ବନ୍ଦ କରାଯିବ ଏବଂ ପୂର୍ବରୁ ଲାଇସେନ୍ସ ପାଇଥିବା କମ୍ପାନୀଗୁଡ଼ିକୁ ସେମାନଙ୍କର ଷ୍ଟକ୍ ସମାପ୍ତ କରି ପର୍ଯ୍ୟାୟକ୍ରମେ ଉତ୍ପାଦନ ବନ୍ଦ କରିବାକୁ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ପ୍ରକୃତ ପନିର ପ୍ରତି କିଲୋଗ୍ରାମ ପିଛା ପ୍ରାୟ 450 ଟଙ୍କା ଥିବାବେଳେ ଏହି ନକଲି ପନିର ମାତ୍ର 250 ଟଙ୍କାରୁ 300 ଟଙ୍କାରେ ବିକ୍ରି ହେଉଥିବାରୁ ଅନେକ ରେଷ୍ଟୁରାଣ୍ଟ ଓ ସାଧାରଣ ଗ୍ରାହକ ଏହା ପ୍ରତି ଆକର୍ଷିତ ହେଉଛନ୍ତି। ତାଜା କ୍ଷୀର ପରିବର୍ତ୍ତେ ପାମ୍ ଅଏଲ୍, କ୍ଷୀର ପାଉଡର, ଷ୍ଟାର୍ଚ ଓ କେମିକାଲ ଏମଲସିଫାୟର୍ସରୁ ତିଆରି ଏହି କୃତ୍ରିମ ପନିରରେ ପ୍ରୋଟିନ୍ ପରିମାଣ ଖୁବ୍ କମ୍ ଏବଂ କ୍ଷତିକାରକ ଚର୍ବି ମଧ୍ୟ ଅଧିକ ଥାଏ। ଏହାର କ୍ରମାଗତ ସେବନ ଯୋଗୁଁ ଶରୀରରେ ଇନ୍ସୁଲିନ୍ ପ୍ରତିରୋଧ ସୃଷ୍ଟି ହୋଇ ଟାଇପ୍ 2 ମଧୁମେହ ଭଳି ଭୟଙ୍କର ରୋଗ ବୃଦ୍ଧି ପାଉଛି। ତେବେ ଭାରତରେ, ବିଶେଷ କରି ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ପ୍ରୋଟିନ୍ର ମୁଖ୍ୟ ଉତ୍ସ ଭାବେ ପନିର ବଜାର ବର୍ତ୍ତମାନ 10.8 ବିଲିୟନ ଡଲାରରେ ପହଞ୍ଚିଥିବା ବେଳେ 2033 ସୁଦ୍ଧା ଏହା 22.1 ବିଲିୟନ ଡଲାର ହେବାର ଆକଳନ କରାଯାଇଛି। ଏଭଳି ସ୍ଥିତିରେ ବଜାରର ଶୁଦ୍ଧତା ଓ ଜନସ୍ୱାସ୍ଥ୍ୟ ରକ୍ଷା ପାଇଁ ଏଫ୍ଏସ୍ଏସ୍ଆଇର ଏହି ନୂତନ ନୀତି ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।